ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଆୱାର୍ଡ଼ସ୍ ଆଉ ଅନର୍ସ ବିଷୟରେ, ଯେଉଁଟାକି 2025ରେ ଅଛି। ଠିକ୍ ଅଛି, ସବୁତକ ଆୱାର୍ଡ଼ ଆଣ୍ଡ ଅନର୍ସ 2025 ରିଲେଟେଡ଼୍ ଅଛି। ଆଉ କିଛି କିଛିଟା 2024ରେ ଅଛି। ଯେଉଁଟା 2024ର ଆୱାର୍ଡ଼ ଆଉ ଅନର୍ସ ଥିବ, ସେଇଟା 2025ରେ ପ୍ରେଜେଣ୍ଟ କରାଥିବ। ସେଥିପାଇଁ ମୁଁ ତାକୁ 2025ରେ ତାକୁ ରଖିଛି, କାହିଁକିନା 2025 ସରିନି, କମ୍ପ୍ଲିଟ୍ ହେଇନି। କିନ୍ତୁ ଯେତିକି କମ୍ପ୍ଲିଟ୍, ଯେତିକି ଆୱାର୍ଡ଼ ଅନର୍ସ 2025ର ଡିକ୍ଲେୟାର ହେଇଯାଇଛି, ସେଇଟା ନେଇଛି। ଆଉ 2024ର ଆୱାର୍ଡ଼ ଅନର୍ସ ଯେଉଁଗୁଡ଼ାକ 2025ରେ ହେଇଛି, ସେଇଟା 2025ରେ ମୁଁ ନେଇଛି। ଓକେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା। First question, who received the Padma Vibhushan Award in 2025 for the literature and education? Literature ଏବଂ ଏଜୁକେସନ୍ ପାଇଁ 2025ରେ ପଦ୍ମ ବିଭୂଷଣ ଆୱାର୍ଡ଼ କାହାକୁ ମିଳିଛି? ଦେଖ ପିଲାମାନେ, ତ ଅପସନ୍ ଡି ହେଲା correct answer, M T. Vasudevan Nair. M T. Vasudevan Nair is a prominent figure in the Malayalam literature and cinema, and he received the prestigious award for his exceptional contribution. Okay, then next question କୁ ଯିବା। 2 number question, who was honored with the Padma Bhushan Award 2025 in the field of sports? Sports କ୍ଷେତ୍ରରେ 2025ରେ କାହାକୁ ପଦ୍ମଭୂଷଣ ଆୱାର୍ଡ଼ ମିଳିଛି? ନୀରଜ ଚୋପ୍ରା, ସାଇନା ନେହୱାଲ, PV Sindhu, PR Sreejesh. ତ କରେକ୍ଟ ଆନ୍ସର୍ ହେଲା option D, PR Sreejesh for the sports hockey. ହେଲା, ହକି ପାଇଁ PR ଶ୍ରୀଜେଶକୁ, ଅପସନ୍ ଡି ହେଲା କରେକ୍ଟ ଆନ୍ସର୍, ପଦ୍ମଭୂଷଣ ଆୱାର୍ଡ଼ ମିଳିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ସ୍ପୋର୍ଟସ୍? ହକି ପାଇଁ। ନେକ୍ସଟ କ୍ୱେଶ୍ଚିନ୍, 3 number question, who receive the Padma Shri Award for social work 2025ରେ? Social work ପାଇଁ ପଦ୍ମଶ୍ରୀ ଆୱାର୍ଡ଼ କାହାକୁ ମିଳିଛି? ଚାରିଟା ଯେଉଁ ଅଛି। ଓକେ, ତ ଫାଷ୍ଟ ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। କ'ଣ ହେଲା? ଚୈତ୍ରରାମ ଦେଓଚାନ୍ଦ ପାୱାର ଫ୍ରମ୍ ମହାରାଷ୍ଟ୍ର ଆଣ୍ଡ ରାଧା ଭାଟ ଫ୍ରମ୍ ଉତ୍ତରାଖଣ୍ଡ। ଏଇ ଦୁଇ ଜଣଙ୍କୁ ମିଳିଛି ହେଲା ପଦ୍ମଶ୍ରୀ ଆୱାର୍ଡ଼ ସୋସିଆଲ ୱାର୍କ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who won the 2024 ICC Men Cricket of the Year Award announced in January 25? ତ ମୁଁ କହିଛି ଆରମ୍ଭରୁ, କିଛି ଆୱାର୍ଡ଼ ଅଛି ଯେ 2025ରେ ଦିଆଯାଇଛି, ବଟ୍ ସେଇଟା 2024 ପାଇଁ। ତ ଏଠି କରେକ୍ଟ ଆନ୍ସର୍ ହେଲା ଜସପ୍ରୀତ ବୁମରା। ଜସପ୍ରୀତ ବୁମରା କିଏ? ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ଫାଷ୍ଟ ବୋଲର। ଓକେ, ତାପରେ 5 number question, who receive the Oscar Award 2025 for best actor? Best actor ପାଇଁ ଓସ୍କାର ଆୱାର୍ଡ଼ 2025ରେ କାହାକୁ ଦିଆହେଲା? ହେଲା, ଦେଖ ପିଲାମାନେ, ଅପସନ୍ ଏ ହେଲା କଲର୍ ଅଛି। Option A is the correct answer, Adrien Brody. Adrian ବ୍ରୋଡିକୁ Oscar award 2025ରେ ଦିଆହେଲା for best actor for his role. କେଉଁଥିପାଇଁ ନା ଗୋଟେ ବ୍ରୁଟାଲିଷ୍ଟ ପାଇଁ, ବ୍ରୁଟାଲିଷ୍ଟ ଫିଲ୍ମ ପାଇଁ ତାଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଛି, ଓସ୍କାର ଆୱାର୍ଡ଼ 2025ରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 6 number question, which film won the Oscar Award 2025 for best picture film? 2025ରେ କାହାକୁ ଓସ୍କାର ଆୱାର୍ଡ଼ ମିଳିଲା ବେଷ୍ଟ ଫିଲ୍ମ ପାଇଁ? ତ ଅପସନ୍ ବି ହେଲା କରେକ୍ଟ ଆନ୍ସର୍, ଆନୋରା। ଆନୋରା ଫିଲ୍ମ ଅଛି, ସେଟା ଓସ୍କାର ଆୱାର୍ଡ଼ 2025ରେ ମିଳିଲା ସେଟା। That is the best film, okay, and that film is directed by Sean Baker. ହେଲା, 7 number question, who won the Miss World title 2025? 2025ର miss world title କିଏ ଜିତିଛନ୍ତି? ହେଲା, option D is the correct answer, Opal Suchata Chuangsri. Opal Suchata Chuangsri won the Miss World title 2025. The next question କୁ ଯିବା। And the Opal Suchata is from Thailand. Okay, 8 number question ଯିବା। Who won the Nobel Peace Prize 2025? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। 2025 ପାଇଁ ନୋବେଲ ପିସ୍ ପ୍ରାଇଜ୍ କାହାକୁ ଦିଆଗଲା? ହେଲା, ତ ଏଇଟା ଦାବିଦାର କରିଥିଲା କିଏ ନା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଦାବିଦାର କରିଥିଲା ଯେ ମୋତେ ନୋବେଲ ପିସ୍ ପ୍ରାଇଜ୍ ଦିଅ, ମୁଁ ଯୁଦ୍ଧ ଅଟକେଇଛି, ଇଣ୍ଡିଆ ପାକିସ୍ତାନ ୱାର୍କୁ ସିଜ୍ ଫାୟାର ମୁଁ ବନ୍ଦ କରିଛି, ଆଉ ୟୁକ୍ରେନ୍ ରୁଷିଆ ୱାର୍କୁ ମୁଁ ଅଟକାଉଛି। ତ ସିଏ ନିଜକୁ ନିଜ ନୋବେଲ ପିସ୍ ପାଇଁ ଦାବିଦାର ଥିଲା, ବଟ୍ ସେ ଜିତିନି। ଜିତିଛନ୍ତି ଥିଲା ଅପସନ୍ ଡି, ମାରିଆ କୋରିନା ମାଚାଡୋ ଅଫ୍ ଭେନେଜୁଏଲା। ସେ ହେଲା ଅଫ୍ ଭେନେଜୁଏଲା। ଭେନେଜୁଏଲାର ଯେଉଁ ମାରିଆ କୋରିନା ମାଚାଡୋ ଅଛନ୍ତି, ସେ ହିଁ ଜିତିଛନ୍ତି ହେଲା ନୋବେଲ ପିସ୍ ପ୍ରାଇଜ୍ ହେଲା। ଏଇଟା ଆନାଉନ୍ସ ହେଲା ଅକ୍ଟୋବର 10, 2025। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବହୁତ ରିସେଣ୍ଟ ଅଛି ଏଇଟା, ବହୁତ ବି ଇମ୍ପୋର୍ଟାଣ୍ଟ ଅଛି। Then 9 number question, who received the Abel Prize 2025 for the mathematics? Mathematics ପାଇଁ ଆବେଲ ପ୍ରାଇଜ୍ କାହାକୁ ଦିଆଗଲା ନା ଅପସନ୍ ଡି ହେଲା କରେକ୍ଟ ଆନ୍ସର, ମାସାକି କାସିଓରା। ମାସାକି କାସିଓରାକୁ ମାନେ ଫଣ୍ଡାମେଣ୍ଟାଲ ତାଙ୍କର ଯେଉଁ ଆଲଜେବ୍ରିକ୍ ଆନାଲିସିସ୍ ଆଉ ରିପ୍ରେଜେଣ୍ଟେସନ୍ ଥିଓରି ପାଇଁ ତାଙ୍କୁ ମ୍ୟାଥମେଟିକ୍ସ ପାଇଁ ଦିଆହେଲା ଆବେଲ ପ୍ରାଇଜ୍, 2025ର Abel Prize, option D, Masaki Kashiwara. Okay, next question ଯିବା, 10 number question, who won the Grammy Award 2025 for album of the year? ଯେଉଁ ଆଲବମ୍ ଅଛି, ସେ ଗ୍ରାମି ଆୱାର୍ଡ଼ 2025 କାହାକୁ ଦିଆହେଲା? ଓକେ, ଦ ଅପସନ୍ ବି ହେଲା କରେକ୍ଟ ଆନ୍ସର୍, ବେୟନ୍ସଙ୍କୁ ଦିଆହେଲା ଗ୍ରାମି ଆୱାର୍ଡ଼। ଓକେ, ତାଙ୍କର ସେ କେଉଁ ଆଲବମ୍ ପାଇଁ ଦିଆହେଲା ନା କାଉ ବୟ କାର୍ଟର। କାଉ ବୟ କାର୍ଟର ଗୋଟେ ଆଲବମ୍ ଅଛି, ସେଇ ଆଲବମ୍ ପାଇଁ ତାଙ୍କୁ ଦେଲା Grammy Award 2025। Okay, next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, who receive the Golden Globe Award 2025 for the best actor in actor drama? Drama କ୍ଷେତ୍ରରେ ବେଷ୍ଟ ଆକ୍ଟର କାହାକୁ ଦିଆହେଲା Golden Globe Award 2025? ତ option A is the correct answer, Adrien ବ୍ରୋଡିଙ୍କୁ ଦିଆହେଲା won the golden best award ଦେଲା for the motion picture drama for his role Brutalist. Brutalist ସେ ରୋଲ୍ କରିଥିଲେ, ତ ସେଇ ଯେଉଁ ବ୍ରୁଟାଲିଷ୍ଟ ଫିଲ୍ମ ପାଇଁ ତାଙ୍କୁ ଆଡ୍ରିଏନ୍ ବ୍ରୋଡିକୁ ବେଷ୍ଟ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ଦିଆହେଲା ଫର୍ ଆକ୍ଟର ଡ୍ରାମା ପାଇଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 13 number question, who receive the Padma Shri in award 2025 in the field of medicine? Medicine କ୍ଷେତ୍ରରେ ପଦ୍ମଶ୍ରୀ ଆୱାର୍ଡ଼ 2025ରେ କାହାକୁ ଦିଆଗଲା? Doctor Ashok Kumar Mohapatra, option B is the correct answer. ଏ ନାଁଟା ପିଲାମାନେ ଟିକେ ସର୍ଚ୍ଚ କରିବେ, ଆମ ଓଡ଼ିଶାର ନୁହନ୍ତି ତ, ନାଁଟା ପୁରା ଓଡ଼ିଆ ଓଡ଼ିଆ ଲାଗୁଛି। ଡକ୍ଟର ଅଶୋକ କୁମାର ମହାପାତ୍ର, ମୋତେ ଲାଗୁଛି ସେ ଏମ୍ସର ଯେଉଁ ଡକ୍ଟର ଥିଲେ, ଯେଉଁ କଟା ମୁଣ୍ଡ ଗୋଟେ ଇସ୍ୟୁ ଆସିଥିଲା, ଦୁଇଟା ଅଲଗା ଅଲଗା କରିଥିଲେ, ଏ ସରି, କଟା ମୁଣ୍ଡ କହୁଛି, ଯୋଡ଼ା ମୁଣ୍ଡ ଆସିଥିଲା, ତାକୁ କାଟିକି ଅଲଗା ଅଲଗା କରିଥିଲେ। Doctor Ashok Kumar Mohapatra receive the Padma Shri in 2025 for his distinguished service in the field of medicine. Okay, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 14 number question, who won the 2024 ICC Men Cricketer of the Year? 2024 Women Cricketer of the Year କାହାକୁ? 2024ର Men Cricketer of the Year ହେଲା ଜସପ୍ରୀତ ବୁମରା, ଆଉ 2024ର Women Cricketer of the Year ହେଲା ସ୍ମୃତି ମାନ୍ଧାନା। ସେ ହେଲା ବି ଇଣ୍ଡିଆ ଓମେନ୍ କ୍ରିକେଟ୍ ଟିମ୍ର opener batsman, left handed batsman. Okay, 25 number ଯିବା, who receive the Filmfare Award 2025 for best actor male? Filmfare Award ଆସିଗଲା। ଫିଲ୍ମଫେୟାର ଆୱାର୍ଡ଼ରେ ବେଷ୍ଟ ଆକ୍ଟର ମେଲ୍ କାହାକୁ ଦିଆଗଲା ନା ଦୁଇ ଜଣଙ୍କୁ ଦିଆହେଇଛି। ଗୋଟେ ହେଲା ବିକି କୌଶଲ, ସରି, ଅଭିଷେକ ବଚ୍ଚନ ଆଉ କାର୍ତ୍ତିକ ଆର୍ଯ୍ୟନଙ୍କୁ ଦିଆହେଲା best film actor award. Abhishek Bachchan for film I Want to Talk, Kartik Aaryan for the film Chandu Champion. Okay, ଏଇ ଦୁଇଟି ଫିଲ୍ମ ପାଇଁ ଅଭିଷେକ ବଚ୍ଚନ ଆଉ କାର୍ତ୍ତିକ ଆର୍ଯ୍ୟନଙ୍କୁ ଦିଆହେଲା best Filmfare award.